ତ ଗାଇସ୍, ଏଇ ମ୍ୟାଡ଼ାମଙ୍କର ଏବେ ଇନଷ୍ଟାଗ୍ରାମରେ ଗୋଟେ ଭିଡ଼ିଓ 100K views ଯାଇଛି। ସେଥିପାଇଁ ଦେଖ କେମିତି ଖୁସି ହେଉଛି।
କୋର୍ଟର ଯେତେ ସୁପରଭାଇଜର ହେଲା କିରେ, ହାଇକୋର୍ଟର ଯିଏ ରାଷ୍ଟ୍ରପତି ସେ।
ହାଇକୋର୍ଟର ଗୋଟେ ରାଷ୍ଟ୍ରପତି ଅଛି?
ନାହିଁ, କେତେଟା କୋର୍ଟ ଜାଣି କହିପାରିବୁ କି?
ଏଇଟା ତମର ୟୁଟ୍ୟୁବରେ ପୋଷ୍ଟ ହବ ଭିଡ଼ିଓଟା। ତ ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ମୁଁ ସଚିନ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଗାଇସ୍, ଏବେ ଆମେ ଆସିଛୁ ଡ୍ୟୁଟି। ଦେଖନ୍ତୁ କୋଉ ଭଳିଆ ଶୀତ। ଆଜି ଯୋଉ ବ୍ଲଗ୍ଟି ଏଇଠି ଷ୍ଟାର୍ଟ ହେଉଛି, ମେଟ୍ରୋ ଗେଟ୍ ସାମ୍ନାରୁ। ଭିଡ଼ିଓଟି ବହୁତ ଦିନ ପରେ ଷ୍ଟାର୍ଟ କରୁଛି ଆଉ ବିଶ୍ୱାସ କରିବେନି, ଏଇଭଳି ଶୀତ ହେଉଛି, ପୁରା ମୁଣ୍ଡ ଖରାପ। ଶୀତ କେମିତି ହେଉଛି?
ବଢ଼ିଆ ହଉଛି।
ବଢ଼ିଆ ଶୀତ ହେଉଛି ହେଲା।
ଟିକେ ବରାବରି ଖାଇକି।
ନାସ୍ତା ଖାଇଯିବା ଚାଲ। ତ ଗାଇସ୍, ଏବେ ଆମେ ଯାଉଛୁ ନାସ୍ତା ଖାଇବା ପାଇଁ। ବହୁତ ଦିନ ପରେ ବ୍ଲଗ୍ଟା ବନୁଛି, ଲାଷ୍ଟ ଦେଖ ହେଲା, ଲାଷ୍ଟ ଦେଖ। ବହୁତ ଦିନ ପରେ ବ୍ଲଗ୍ଟା ବନୁଛି ମାନେ କିଛି ଖତରନାକ ଖାଇବା ପାଇଁ ଯାଉଛି ଆଗକୁ।
ଦୋକାନଟା ଟିକେ ଦେଖେ।
ଆଜି ନାସ୍ତାଟା ତମ ତରଫରୁ ହେଲା।
ଉପମା ନେଇ ଖାଇଦବ।
ଆଁ?
ଉପମା।
ଉପମା ଅଛି, ଓକେ।
ଉପମା ପୁରୀ ଦବ, ପାର୍ସଲ ଦେଇଦିଅ।
ଗାଇସ୍, ଏବେ ଆମେ ଖାଇପାରିଲୁନି, ଟାଇମ୍ ହେଇଗଲାଣି ଅଧିକ, ସେଥିପାଇଁ ଆମେ ପାର୍ସଲ ଧରନା ଯାଉଛୁ। ତ ଭିଡ଼ିଓରେ ବନି ରୁହନ୍ତୁ, ଚାଲନ୍ତୁ ଯିବା। ତ ଗାଇସ୍, ଏଠି ବର୍ତ୍ତମାନ ଏବେ ନାସ୍ତା ଖିଆ ଚାଲିଛି। ଆମେ ରିସେପସନରେ ପହଞ୍ଚି ଯାଇଛୁ ଅଲରେଡ଼ି। ଗାଇସ୍, ଏଠି ବାହାରେ ଗାଡ଼ି ସାମ୍ନାରେ ଗୋଟେ ଲୋକ କେମିତି ଶୋଇଛି ଦେଖ।
କଣ ବା କ୍ୟାମେରା ତତେ ମୁଁ କହିଲି 3 ମାସ ଭିତରେ ସରିବ, ତୁ ଆହୁରି କଣ ଉଠଉଛୁ ବା କ୍ୟାମେରା?
ଗାଇସ୍, ଆଉ ଗୋଟେ କଥା ମୁଁ କହୁଛି। ଏଇ ବ୍ୟକ୍ତି କହୁଛନ୍ତି ଯେ ଆଉ 3 ମାସ ଭିତରେ ମାନେ ଯେଉଁ ମୋବାଇଲର କ୍ୟାମେରା ନାହିଁ, ସେଇଟା ବ୍ୟାନ୍ ହେଇଯିବ, ମାନେ କୌଣସି ଫୋନ୍ର କ୍ୟାମେରା ଚାଲିବନି, ଏଇ ଲୋକ କହୁଛନ୍ତି। ହେଲା, ଦେଖନ୍ତୁ, କ୍ୟାମେରା ଚାଲିବନି ଆଉ।
ନା।
ଏଇଟା କେବେ ବି ହେଇପାରିବନି, ଏଇଟା ଅସମ୍ଭବ।
ଅସମ୍ଭବ କଥା, ଏକରେ 3 ମାସ ଭିତରେ ନା ଧରି ଫିଙ୍ଗିବୁ କେଟା ମୋବାଇଲ।
ଯେ ତମକୁ କିଏ କହିଲା?
କିରେ, ହାଇକୋର୍ଟର ଯିଏ ରାଷ୍ଟ୍ରପତି ସେ କହିଲା।
ହାଇକୋର୍ଟର ଗୋଟେ ରାଷ୍ଟ୍ରପତି ଅଛି?
ନାହିଁ, କେତେଟା କୋର୍ଟ ଜାଣି କହିପାରିବୁ କି?
ଏଇଟା ତମର ୟୁଟ୍ୟୁବରେ ପୋଷ୍ଟ ହବ ଭିଡ଼ିଓଟା।
ହଁ।
ମୁଁ କରୁଛି।
ହଁ, ତୁଇ କଲ କିରା ଭିଡ଼ିଓ।
ତମେ ଯୋଉଟା ନ୍ୟୁଜ୍ ଦେଖ, ନ୍ୟୁଜ୍ ଚ୍ୟାନେଲ, ସେଇଥିରେ ପୋଷ୍ଟ ହବ, ତମକୁ ବି ଲୋକମାନେ ଦେଖିବେ।
ମତେ ଦେଖିବେ। ତମ କୋର୍ଟର ଯେତେ ସୁପରଭାଇଜର ହେଲା।
କୋଉ କଟନ?
ଉଲ୍ଟା କଣ, ପ୍ରୋଟନକୁ କଟନ କହୁଛନ୍ତି।
पढ़ा लिखा आदमी नहीं है ना।
ଇଏ।
पढ़ा लिखा आदमी नहीं है।
ତ ଗାଇସ୍, ଏବେ ଲଞ୍ଚ ଟାଇମ୍ ହେଇଯାଇଛି। ଆମେ ଅଲରେଡ଼ି ଖାଇସାରିଲୁ ନା, ଆମେ ଏବେ ଖାଉଛୁ। ଦେଖ, ଏଇସବୁ ଖାଇବା ସେ କ୍ୟାଣ୍ଟିନ୍ରୁ ଆଣୁଛନ୍ତି, ମୁଁ ଘରୁ ଖାଇବା ଧରିନା ଆଇଛି ହେଲା। ଆକ୍ଚୁଆଲି ମୋର ମନେ ପଡ଼ିନଥିଲା, ଅଧା ଖାଇସାରିଛି, ତାପରେ ମନେ ପଡ଼ିଲା ଯେ ହଁ, ବ୍ଲଗ୍ କରିବି ବୋଲି। ତାପରେ ନା ଏବେ କ୍ୟାମେରା ଅନ୍ କଲି। କିଛି କହିବ? ଗାଇସ୍, ଏବେ ଆମେ ସମସ୍ତେ ବାହାରି ସାରିଛୁ ଘରକୁ। ଆଉ ଶୀତ ପ୍ରବଳ ହେଉଛି ଏଠି। ଡେଲି ବାଇକ୍ରେ ଯିବା ଆସିବା, ସବୁବେଳେ 7ଟା 8ଟାରେ ଆମେ ଡ୍ୟୁଟି ଆଉଛୁ। ଶୀତ ଖାଇ ଖାଇ, ଶୀତରେ କୋଉ ଭଳିଆ ଶୀତରେ ଆମେ ଆସୁଛୁ ଡେଲି 8ଟା, 7:30 ବେଳେ। ତାପରେ ଗଲା ଟାଇମ୍ ଏଇ 6ଟା 7ଟା ବେଳେ ପୁଣି ଶୀତ ଖାଇ ଖାଇ ଯାଉଛୁ। କେମିତି ଲାଗୁଛି ଶୀତରେ ଗଲେ, ବାଇକ୍ ଚଲାଇଲେ?
ବହୁତ ଖୁସି।
ତ ଏଇ ବ୍ୟକ୍ତିକୁ ଶୀତରେ ଗାଡ଼ି ଚଲେଇଲେ ବହୁତ ଖୁସି ମିଳୁଛି। ଭାଇ, ଆମେ ମଝିରେ ବଇଛୁ, କିନ୍ତୁ ହେଲେ ବି ଆମର ପୁରା ଟାଇଟ୍। କିଛି ନାହିଁ, ଲାଷ୍ଟ ଯାଏ ରୁହ। ଚାଲ ଦେଖିବା ଘରେ କ'ଣ କ'ଣ ହବ, ଚାଲ। ଆମର ଯେଉଁ ଏଠି କୁଦପାଳ ଛକ ନାହିଁ, ଏଠି ଆମେ ପହଞ୍ଚି ଯାଇଛୁ ଏବେ। ଆଉ ବାଇକ୍ଟା ଆମର ଧରିନା ଆସୁ ଜଣେ, କାରଣ ଜେଲର ନା ଆଜି ସେ ତାଙ୍କ ଗାଁକୁ ଗଲେ ବ୍ରାହ୍ମଣ ବୋଲି, ସେଥିପାଇଁ ଆମର ଏଇଠି କୁଦପାଳ ଛକରେ ଛାଡ଼ି ଦେଇନା ଯାଇଛି। ଆଉ ଏବେ ଆମେ ଚାଲି ଚାଲି ଯାଉଛୁ। ଆମର ତାପସ ଭାଇ ଜଣେ, ସେ ବାଇକ୍ ଧରିନା ଆସୁଛନ୍ତି। ଦେଖ, ମଉସା ବି ଏଠି ଅଛନ୍ତି। କୋଭଳିଆ ଦେଖ, ସୁନସାନ ରାସ୍ତାରେ ଆମେ ଏବେ ଯାଉଛୁ। ଚାଲ ଗାଇସ୍, ଏବେ ମୁଁ ଘରେ ପହଞ୍ଚି ଯାଇଛି ଫାଇନାଲି। ଆଉ ଏଇଠି ଦେଖ, ଭୂମିକା ଏକା ବସିଛନ୍ତି ସେମାନେ। ଇଏ ମୋ ଉପରେ ସବୁବେଳେ ରାଗୁଛି ଖାଲି ହେଲା। କ'ଣ କାହାକୁ ଗୁର ନା ଗୁଡ଼? ତୁ ପଳାଇଥିଲୁ, ତୁ ପୁରା ମଦ ପିଉଛୁ।
କିଏ କହିଲା?
ଗାଇସ୍, ଦେଖ, ବିଲୁକୁ ବହୁତ ଦିନ ପରେ ଦେଖୁଥିବ। ଆଉ ଇଏ ହେଉଛି ଗୁଞ୍ଜନ, ମୋ ଦାଦାଙ୍କ ଝିଅ ହେବେ, ମାଇ ସିଷ୍ଟର। ଆଉ ୟାକୁ ତ ଜାଣିଥିବା, ଇଏ ଗୋଟେ ପାଗଳ। ଆଉ ଜୁନିୟସ, ଇଏ ତ ଗୋଟେ ପାଗଳ। ଆଉ ଓଇ, ଓଇ, ଏଟା ପାଗଳ ହେଇଗଲେ ତ ବୋଧେ। ଆଉ କଷି ପଡ଼ିଲା ଜଣେ। ତ ଗାଇସ୍, ସେମାନେ ଏବେ ଟିକେ ଉତ୍ପାତ ହଉଛନ୍ତି, ଖେଚଡ଼ ହଉଛନ୍ତି ଟିକେ। ଆବେ ଖେଚଡ଼ ହୁଅନି ବେ, ଖେଚଡ଼ ହୁଅନି। ତ ଗାଇସ୍, ଏଇ ମ୍ୟାଡ଼ାମଙ୍କର ଏବେ ଇନଷ୍ଟାଗ୍ରାମରେ ଗୋଟେ ଭିଡ଼ିଓ 100K views ଯାଇଛି।
ସେଥିପାଇଁ ଦେଖ କେମିତି ଖୁସି, କେମିତି ଖୁସି ହଉଛି।
ଖୁସି।
ଆଜି ବହୁତ ଖୁସି ନା? ଇଆଡ଼େ ଆଜି ବହୁତ ଖୁସି ନା?
ନା, ଗୋଟେ ଭିଡ଼ିଓ ଡିଲିଟ୍ କରିଦେଲେ।
ଇଏ ଗୋଟେ ଇଏ ବି ଏଇନା ମାନେ ବହୁତ ଶୀଘ୍ର ଗ୍ରୋ କରୁଛି ହେଲା, ଧୀରେ ଧୀରେ ଦି ଜଣ ଯାକ ଗ୍ରୋ କରୁଛନ୍ତି ବହୁତ ଶୀଘ୍ର ମୋତେ ଲାଗୁଛି। ଆଉ ଯଦି କଣ୍ଟିନ୍ୟୁ ଭିଡ଼ିଓ ବନେଇବେ ଏମାନେ, ତାହେଲେ ବହୁତ ଶୀଘ୍ର ଗ୍ରୋ ହେଇଯିବେ। ଆଉ ଆମେ ତ ଏଇ ୟୁଟ୍ୟୁବର ପାର୍ଟି, ଆମେ ଇନଷ୍ଟାଗ୍ରାମ ନୁହଁ, ଆମେ ୟୁଟ୍ୟୁବର। ଆଉ ମୁଁ କେବେକୁ ଗ୍ରୋ କରିବି ଦେଖିବା। ତ ଗାଇଜ, ଯଦି ଆପଣମାନେ ସପୋର୍ଟ କରିବେ, ତାହେଲେ ଏମାନଙ୍କଠୁ ବି ଆଗକୁ ମୁଁ ହେଇଯିବି ହେଲା। ସପୋର୍ଟ କର ଜଲ୍ଦି।
ଆମକୁ ବି ସପୋର୍ଟ କରିବ ହେଲା।
ଗାଇଜ, ସେଠି ଟୁଙ୍ଗୁର ବି ଅଛି ଦେଖ। ଟୁଙ୍ଗୁରକୁ ବହୁତ ଦିନ ପରେ ଦେଖିନଥିବ। ତାର ଦେଖ ଦୁଇଟା ଦାନ୍ତ ଭାଙ୍ଗି ଯାଇ ଦେଖିଲ?
ଆଜି ରାତିରେ ଗୋଟେ ଭାଙ୍ଗିଛି।
ଆଜି ରାତିରେ ଭାଙ୍ଗିଛି ନା?
ହଁ, ଦାନିରେ ଭାଙ୍ଗିଛି।
ଦାନ୍ତ ନ ଆସିବ ପୁଣି।
ମୂଷା ପଠେଇଦବ ନାଇଁ?
ସେ ପୁଣି କିରା କହିଛି, ମୂଷା ତ ନୂଆ ଦାନ୍ତ ଦେ, ମୋ ପୁରୁଣା ଦାନ୍ତ ଦେ।
ହଁ କିରେ, ଆଉ ଥରେ କହିଲୁ, ଆଉ ଥରେ କହିଲୁ। ଏ କହ ଟିକେ, ମୂଷା ତ ନୂଆ ଦାନ୍ତ ନେ କହ। ଓ ସରି, ମୂଷା ମୋ ପୁନା ଦାନ୍ତ ନେ କହ ଟିକେ। ତୋର କହ ରେ ଫଣ୍ଡରେ ଦାନ୍ତ।
ବିଲୁକୁ ଟିକେ ଦେଖେଇଦିଅ।
ବିଲୁକୁ ଆମ ଅଡିଏନ୍ସ ମାନେ ଦେଖିଛନ୍ତି। ଏଇ ତ ଟୁଙ୍ଗୁରୁ। ଆଉ ତ ଗାଇସ୍, ୟା ମୁହଁ, ୟା ଦାନ୍ତ ପାଇଁ ଗୋଟେ ଲାଇକ୍ କରିଦିଅ ହେଲା। ୟା ଦାନ୍ତ ପାଇଁ ଗୋଟେ ଲାଇକ୍ କରିଦିଅ। ତ ଗାଇସ୍, ଏବେ ଆମର ଡିନର ଟାଇମ୍ ହେଇଯାଇଛି। ଏବେ ଆମେ ଖାଉଛୁ ଭାତ ସହ ଅଣ୍ଡା ତରକାରୀ। ମୋ ସହ ଖାଉଛି ଜୁନେଶ। ଦେଖ ତା ଷ୍ଟାଇଲ ଦେଖ, ଚଷମା ପିନ୍ଧିକିନା ଖାଉଛି। ୟା ଭଳି କିଏ ଖାଇଛି କେବେ? ଚଷମା ପିନ୍ଧିକି, ପୁଣି ବ୍ଲାକ୍ ଚଷମା ପିନ୍ଧିକି ଖାଉଛି ଦେଖ।
ତମଠୁ ବି ବଢିଆ ଦେଖାଯାଉଛି ହିରୋ।
ହୁଁ, ବଢିଆ, ଚାଲ ଖାଅ।
ଦେଖ, ମୋ ଦିଅରକୁ ଦେଖିଦିଅ ଟିକେ ହେଲା। ସମସ୍ତେ ୟାଙ୍କ ପାଇଁ ଗୋଟେ ଲାଇକ୍ ଦେଇଦବ।
ହଁ, ୟା ପାଇଁ ଗୋଟେ ଲାଇକ୍ ଦେଇଦିଅ ହେଲା।
ଭାଇ, ତମେ ହିରୋ ଆଗରେ ଜିରୋ।
ଆରେ, ମତେ ଆଜି ଜିରୋ କରିଦେଲ ତ ମାନେ।
ନା ନା, ତମେ ଆଜି ହିରୋ, ଇଏ ଆଜି ଜିରୋ। ଏ ତୁଇ ତ ପୁରା କାଳିଆ ଦେଖାଯାଉଛି, ପୁରା ବିଶ୍ୱାସ କର, ୟା ମୁଣ୍ଡା ଟିକେ ଜୁମ୍ କର। ହଁ, ସତ କଥା ହେଲେ ତୁଇ।
ତ ଗାଇସ୍, ଏବେ ମସ୍ତ ଖାଇବା ପାଇଁ ସରିଲା। ଆଉ ମ୍ୟାଡ଼ାମକୁ ଦେଖ, ସେ କେତେ ଖୁସି। ଏ ଭିଡ଼ିଓ ତାର 100K ପଳେଇଛି, ସେଥିପାଇଁ ସେ ବହୁତ ଖୁସି ଆଜି। ଦେଖ, କୋଉ ଭିଡ଼ିଓଟା ଟିକେ ଦେଖିଲ, ଅଡ଼ିଏନ୍ସ ମାନେ ବି ଟିକେ ଦେଖନ୍ତୁ ମୋର।
ଏଇ ଭିଡ଼ିଓଟା।
କୋଉଟା, ଏଇଟା? ତ ଗାଇସ୍, 100K, ମାଇ ଗଡ୍! ୟୁଟ୍ୟୁବରେ ଯଦି 100K ଲାଗିବ, କେମିତି ହେବ?
ବହୁତ ବଢ଼ିଆ।
ତ ଗାଇସ୍, ଆପଣମାନେ ଯଦି ଚାହିଁବେ 100K କରିପାରିବେ। ତ ଗାଇସ୍, ଆଶା କରୁଛି ଏମିତି ଆପଣମାନେ ଆମକୁ ସପୋର୍ଟ କରୁଥାନ୍ତୁ ଆଉ ଆଗକୁ ଆମ ସହ ଯୋଡ଼ି ହେଇକି ଥାଆନ୍ତୁ। ତ ବହୁତ ଶୀଘ୍ର ମୋତେ ଲାଗୁଛି କି ଆମେ ଆଗକୁ ବଢ଼ିପାରିବୁ, ଆଉ ତାହା କେବଳ ଆପଣମାନଙ୍କ ପାଇଁ। ତ ମୋତେ କିଛି ପସିବଲ୍ ଲାଗୁଛି, କାରଣ ମୁଁ ବହୁତ ଗୁଡ଼ିଏ ସର୍ଟସ୍ ଭିଡ଼ିଓ 28K ଏମିତି କ୍ରସ୍ କରିଛି ଭ୍ୟୁଜ୍। ତ ସେଥିପାଇଁ ଆଉ ଏବେ ହେଇଛି ତାର 100K ପଳେଇଛି। ଇନଷ୍ଟାଗ୍ରାମ କଥା ଛାଡ଼, ଆମର ୟୁଟ୍ୟୁବରେ ବି 28K, 35K ଏମିତି ଭ୍ୟୁଜ୍ ଯାଇଛି। ଆମର ଏଇ ୟୁଟ୍ୟୁବ୍ ଯେଉଁଟା ଲଙ୍ଗ୍ କଣ୍ଟେଣ୍ଟ ମୁଁ ଯେଉଁଟା ପୋଷ୍ଟ କରୁଛି, ବ୍ଲଗ୍ ଗୁଡ଼ାକ, ସେଗୁଡ଼ାକ ଯାଇନି, କିନ୍ତୁ ଯେଉଁ ସର୍ଟସ୍ ଗୁଡ଼ାକ ଆମେ ଯେଉଁ ବନେଇଛୁ କମେଡ଼ିର, ସେଗୁଡ଼ାକ ଯାଇଛି। ତ ସେଇଥିରୁ କିଛି ନା କିଛି ଲାଗୁଛି କି ଆମେ ଆଗକୁ ବଢ଼େଇ ପାରିବୁ। ତ ଆଶା କରୁଛି ଆପଣମାନେ ଏମିତି ଆମକୁ ସପୋର୍ଟ କରନ୍ତୁ। ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଭିଡ଼ିଓଟିକୁ ମୁଁ ଏବେ ଏଇଠି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ଏଇଭଳି ବ୍ଲଗ୍ ଦେଖିବା ପାଇଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ ବାଏ ବାଏ।